ସମସ୍ତେ ବୋଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରଥୀ ଭକ୍ତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନୂଆ କପଡ଼ା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜୟ ଶ୍ରୀରାମ।
ସାରଥୀ ବାବାଙ୍କ ପୂଜାକୁ ବିରୋଧ। ଅଧାରୁ ବନ୍ଦ ହେଲା ସାରଥୀ ବାବାଙ୍କ ପୂଜା। ପୂଜାସ୍ଥଳୀକୁ ଅଣ୍ଡାମାଡ଼ କରି ଦୁର୍ବୃତ୍ତ ଦେଲେ ଜୟ ଶ୍ରୀରାମ ନାରା। ଏଭଳି ଏକ ଆକ୍ରୋଶତା ପୂର୍ବକ ପ୍ରତିବାଦ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରେ। ଆସନ୍ତୁ ଦେଖିବା ଆମ ପ୍ରତିନିଧି ସସ୍ମିତା ପଲାଇଙ୍କ ଏହି ରିପୋର୍ଟ।
ଆପଣଙ୍କର ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା, ଏମିତି ଅପମାନ କରିବା କଥା କି? ଜମା କରିବା କଥା ନୁହେଁ। ଦେଖ, ତମେ ମଣିଷ ଜନ୍ମ ପାଇଛ ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉମାନେ ତତେ ଇଟା ପଥର ମାରିଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ। ମିଡିଆ ବାଲା ହାତ ବି କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡର ତ୍ରିଲୋଚନ ପାତ୍ରଙ୍କ ଘରେ ପୂର୍ବ ପ୍ରସ୍ତୁତି କ୍ରମେ ଚର୍ଚ୍ଚିତ ସାରଥୀ ବାବାଙ୍କ ପୂଜା ଚାଲିଥିଲା। ମାତ୍ର ଏହି ପୂଜା ଚାଲିଥିଲା ବେଳେ ତନୁପୁର ଗାଁର କେତେକ ଲୋକେ ଏହି ପୂଜାକୁ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ତୁରନ୍ତ ପଟ୍ଟାମୁଣ୍ଡାଇ ଥାନାକୁ କିଛି ସ୍ଥାନୀୟ ଲୋକେ ଅବଗତ କରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚିଥିଲେ। ପୋଲିସ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ପୂଜାସ୍ଥଳୀରେ କେତେକ ଗ୍ରାମବାସୀ ପହଞ୍ଚି ହୋହଲ୍ଲା କରିବା ସହିତ ଜୟ ଶ୍ରୀରାମ ନାରା ଦେଇଥିଲେ। ଶେଷରେ ଏହି ସାରଥୀ ବାବାଙ୍କ ଏହି ପୂଜାକୁ ବିଭ୍ରାଟ କରିବା ପାଇଁ ଅଣ୍ଡାମାଡ଼ କରି ଅଧାରୁ ସାରଥୀ ବାବାଙ୍କ ପୂଜା ବନ୍ଦ କରିଦେଇଥିଲେ। ଏବେ ଦେଖିବାକୁ ଅପେକ୍ଷା, କେବେ ବଦଳିବ ଲୋକଙ୍କ ମାନସିକତା। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।